ରାଜନୀତିର ପଶାପାଲିରେ କିଏ କେତେବେଳେ କେଉଁଠି ତାହା କହିହୁଏ ନାହିଁ। ହାରି ନାହିଁ ମହାରଥୀ, ସରି ନାହିଁ ରାଜନୀତି। ଏ ଡାଇଲଗ୍ ଆଜି ଶୁଣାଇବାକୁ ପ୍ରଦୀପ ମହାରଥୀ ନାହାନ୍ତି। ଯେଉଁ ସ୍ଥାନରୁ ନିଜେ ପ୍ରଦୀପ ନିଜର ଯାତ୍ରା ଅନ୍ଦାଜରେ ଡାଇଲଗ୍ କହି ବିରାଟ ପଟୁଆରରେ ବାହାରୁଥିଲେ, ଆଜି ସେ ଦୃଶ୍ୟ ଦେଖିବାକୁ ମିଳିନି। ପିପିଲିର ପଟ ପରିବର୍ତ୍ତନ ହୋଇଛି। ପ୍ରଦୀପଙ୍କ ସ୍ଥାନ ନେଇଛନ୍ତି ପୁଅ ରୁଦ୍ରପ୍ରତାପ ମହାରଥୀ। ପ୍ରାର୍ଥୀପତ୍ର ଦାଖଲ ପାଇଁ ରୁଦ୍ରପ୍ରତାପ ବାହାରିଛନ୍ତି। ତାଙ୍କ ସ୍ତ୍ରୀ, ଭଉଣୀ ପଲ୍ଲବୀ ଆଉ ଭିଣେଇ ଅର୍ଦ୍ଧେନ୍ଦୁ ଅଛନ୍ତି ତାଙ୍କ ସାଙ୍ଗରେ। ହେଲେ ମହାରଥୀଙ୍କ ମହା ଡାଇଲଗ୍ ଓ ସେଇ ମାହୋଲକୁ ପିପିଲିବାସୀ ମନେ ପକାଇ କାନ୍ଦୁଛନ୍ତି। ବାପାଙ୍କ କଥାକୁ ବେଶୀ ମନେ ପକାଉଛନ୍ତି ଝିଅ ପଲ୍ଲବୀ। ସବୁବେଳେ ବାପାଙ୍କ ସାଙ୍ଗରେ ଯାଉଥିଲେ, ଆଜି ଭାଇ ରୁଦ୍ରଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ତାଙ୍କ ଆଖି ଖୋଜୁଛି ସେଇ ଚେହେରାକୁ। ଭାଇ ରୁଦ୍ରର ମନୋବଳ ବଢ଼ାଇବା ପାଇଁ ଛାଇ ଭଳି ପାଖେ ପାଖେ ରହିଛନ୍ତି। ସମସ୍ତଙ୍କ ସହ ଥିଲେ ବି ପଲ୍ଲବୀ ନିଜକୁ ଏକୁଟିଆ ମଣିଛନ୍ତି।
ପରିବେଶ ଦେଖୁଛୁ, ବାବା ବହୁତ ମନେ ପଡୁଛନ୍ତି ଆଜି। ସଦାବେଳେ ବାବାଙ୍କ ସାଙ୍ଗରେ ଆମେ ଆସୁ, ଆଜି ଭାଇ ସାଙ୍ଗେ ଆସିଛି। ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ପାଇଁ ଆମେ ଏକାଠି ହେଇଛୁ। ଆଗକୁ ଆହୁରି ବିପୁଳ ଭୋଟରେ ଜୟଯୁକ୍ତ କରିବୁ, ସେୟା ହିଁ ଆମର ଗୋଟିଏ ଲକ୍ଷ୍ୟ। ଏବେ ଆମେ ନିଶ୍ଚୟ ଏକାଠି ଆଗକୁ ଲଢ଼ିବୁ, ଯେମିତି ଆଗରୁ ଲଢ଼ୁଥିଲୁ ଆଗକୁ ବି ଲଢ଼ିବୁ, ଡେଫିନେଟଲି ଜିତିବୁ।
ସବୁବେଳେ ପ୍ରଦୀପ ମହାରଥୀଙ୍କ ସାଙ୍ଗରେ ଯାଉଥିବା ପ୍ରତିଭାଙ୍କୁ ବି ଆଜି ଦେଖିବାକୁ ମିଳିନାହିଁ ପୁଅ ରୁଦ୍ରଙ୍କ ସାଙ୍ଗରେ। ପୁଅକୁ ନୀରବରେ ସମର୍ଥନ ଜଣାଇଥିବା କଥା ପ୍ରତିଭା କହିଥିଲେ ମଧ୍ୟ କେଉଁଠି ନା କେଉଁଠି ସ୍ୱର୍ଗତ ସ୍ୱାମୀ ପ୍ରଦୀପଙ୍କ ଅନୁପସ୍ଥିତିକୁ ସେ ଆଜି ଅନୁଭବ କରିଛନ୍ତି। ସେଥିପାଇଁ ବୋଧହୁଏ ପୁଅ ସାଙ୍ଗରେ ଆସିପାରିନାହାନ୍ତି। କିନ୍ତୁ ପିପିଲିବାସୀ ଉଭୟ ତାଙ୍କ ମା ଓ ବାପାଙ୍କୁ ମନେ ପକାଉଛନ୍ତି। ବିଜେଡି ଦଳର ଶତାଧିକ କର୍ମୀଙ୍କ ଭିତରେ ଆଜି ସେମାନେ ଖୋଜୁଛନ୍ତି ପ୍ରଦୀପ ମହାରଥୀଙ୍କୁ।
ଗୋଟିଏ ଲୋକ ଯେତେବେଳେ ପ୍ରଦୀପ ମହାରଥୀ ଥିଲେ, ଗୋଟେ ଟାଣୁଆ ନେତା ଥିଲେ। ସେ ଯେତେବେଳେ ଯାଆନ୍ତି, ଯେଉଁଠି ଛିଡ଼ା ହେଇଯାଆନ୍ତି, ଏତେ ଜଙ୍ଗଲ ଛିଡ଼ା ହେବ, ତାଙ୍କ ପଛରେ ମଣିଷ ବି ଗୋଡ଼େଇ ଯାଆନ୍ତି। ପ୍ରଦୀପ ମହାରଥୀକି ଏତେ ପିପିଲି ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି। ଆଜି ସେ ଆମ ଗହଣରେ ନାହାନ୍ତି, ସେଇ କଥା ମନେ ପଡ଼ୁଛି ଭାଇ। ଛତା ଖଣ୍ଡେ ଧରିକି ମୁଁ ଯାଏ, ସେ ମୋତେ ସଦାବେଳେ କୁହନ୍ତି, ଜୟ ଶ୍ରୀରାମ, ଏ ଛତାଟି ଧରିକି ଯାଉଥିବୁ, ମୁଁ ଯେତେବେଳେ ଚାଲିଯିବି ଯେ ମୋ ଛତାଟି ଦେଇଦେବୁ। ଦେଇଦେଇଥିଲି। ଏ ଦ୍ୱିତୀୟ ଥର ଇଏ ପୁଣି ଶଙ୍ଖ ଚିହ୍ନ ଛତାଟେ ତିଆରି କରିଛି। ତାଙ୍କ ପୁଅ ସାଙ୍ଗରେ ବି ଯାଇଥିଲି। ଆଜି ପ୍ରଦୀପ ମହାରଥୀ ନାହାନ୍ତି, ସତରେ ଆଜି ତାଙ୍କ କଥା ବହୁତ ମନେ ପଡ଼ୁଛି। ଆଜି ପ୍ରଦୀପ ମହାରଥୀ ଆମ ଗହଣରେ ନାହାନ୍ତି, ଏଭଳିଆ ନେତା ଆମେ ପାଇବୁନୁ।
4.5 କୋଟି ଓଡିଆଙ୍କ ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ସମସ୍ତେ ଯେଉଁ ନେତା ମନ୍ତ୍ରୀ ସମସ୍ତେ ଆସୁଛନ୍ତି। ନା, ପ୍ରଦୀପ ମହାରଥୀ ଥିଲେ ଦରକାର ନାହିଁ। Pradeep Mohanty is always Pradeep Mohanty.
ସେହି ସ୍ଥାନ, ସେହି ଫାର୍ମ ହାଉସ୍, ସେହି ପଟୁଆର ସବୁକିଛି ଅଛି। ହେଲେ ଆଜି ସେଇ ଯାତ୍ରା ଡାଇଲଗ୍ ନାହିଁ କି ସେ ଠାଣି ନାହିଁ, ଆଉ ନା ଅଛନ୍ତି ପ୍ରଦୀପ ମହାରଥୀ। Bureau report, Odisha reporter.